ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଔପନ୍ୟାସିକ ମୁଁ ନେଇ ଆସିଥିଲି। କହିଥିଲି ତୁମମାନଙ୍କର କେଉଁ କେଉଁ ଔପନ୍ୟାସିକ ମାନେ ଇମ୍ପୋର୍ଟାଣ୍ଟ, ତାଙ୍କର ଉପନ୍ୟାସ ତୁମମାନଙ୍କ ପାଇଁ ପଢ଼ିବାର ଅଛି। ଠିକ୍ ସେହିପରି ଭାବରେ କେଉଁ କେଉଁ ନାଟ୍ୟକାରମାନେ ଇମ୍ପୋର୍ଟାଣ୍ଟ, ତାଙ୍କ ନାଟକ ପଢ଼ିବାର ଅଛି, ତାକୁ ମଧ୍ୟ ମୁଁ କହିସାରିଛି। ଡେସ୍କ୍ରିପସନ୍ରେ ବି ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ଦେଖିବ ଯେଉଁମାନେ ନ ଦେଖିଥିବ। ତ ଆଜି ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଏକାଙ୍କିକା। ଠିକ୍ ଅଛି? ଯଦି ଏକାଙ୍କିକାରୁ ତୁମମାନଙ୍କର କିଛି କୋଶ୍ଚିନ୍ ଆସୁଛି, ତ ମୁଁ କିଛି ଇମ୍ପୋର୍ଟାଣ୍ଟ ଏକାଙ୍କିକାରଙ୍କର ନାଁ କହିଦେଉଛି। ଯଦି କୋଶ୍ଚିନ୍ ଆସୁଥିବ, ତାହେଲେ ତୁମମାନଙ୍କ ପାଇଁ ନିହାତି କାମ ଦେବ। ଆଉ ତୁମେମାନେ ଏଇ ଭିଡ଼ିଓରେ କମେଣ୍ଟ କର କି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ'ଣ ଦରକାର, ନାଟ୍ୟକାର, ଉପନ୍ୟାସିକ, ଗାଳ୍ପିକ, ଯାହା ବି ଦରକାର କମେଣ୍ଟ କର, ମୁଁ ସେଇ ଭିଡ଼ିଓ ଜଲ୍ଦି ନେଇ ଆସିବି। ଠିକ୍ ଅଛି? ଦେଖ, ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଏକାଙ୍କିକାକାର ହେଉଛନ୍ତି ଜଣେ ପ୍ରାଣବନ୍ଧୁ କର। ଠିକ୍ ଅଛି? ତାଙ୍କର ଇମ୍ପୋର୍ଟାଣ୍ଟ ମାନେ ରହିଛି ଏକାଙ୍କିକା କ୍ଷେତ୍ରରେ, କାହିଁକିନା ତାଙ୍କର ଏକାଙ୍କିକା ତୁମମାନଙ୍କର +3ରେ ଥିଲା। ଠିକ୍ ଅଛି? କେଉଁ ଏକାଙ୍କିକାଟା ତାଙ୍କର +3ରେ ତୁମମାନେ ପଢ଼ିଛ, ମୋତେ ଟିକେ କମେଣ୍ଟ କରିବ। ତାପରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କର ବି ବହୁତ ସାରା ଏକାଙ୍କିକା ରହିଛି, ଯେମିତିକି ପଞ୍ଚରଙ୍ଗ ଷଡ଼ରସ, ସପ୍ତପର୍ଣ୍ଣୀ, ଏସବୁ ତାଙ୍କର ଏକାଙ୍କିକା ସଂକଳନ। ତାପରେ ସେମିତି ଇମ୍ପୋର୍ଟାଣ୍ଟ ମାନେ ରହୁଛନ୍ତି କେଉଁ ଏକାଙ୍କିକାର ନା ବିଶ୍ୱଜିତ ଦାସଙ୍କର ବି ବହୁତ ସାରା ଏକାଙ୍କିକା ରହିଛି, ତୁମେ ଜାଣିଛ। ତାଙ୍କର ଗୋଟେ ଏକାଙ୍କିକା ତୁମ +3ରେ ଥିଲା, ପଢ଼ିଛ ମଧ୍ୟ। କ'ଣ ସେ ଏକାଙ୍କିକାଟି? ଛଦ୍ମବେଶୀ। ଠିକ୍ ସେହିପରି ଭାବରେ ତୁମମାନେ ପଢ଼ିବ ସୁରେନ ମହାନ୍ତିଙ୍କର ଏକାଙ୍କିକା, ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକାଙ୍କିକା, ହରେକୃଷ୍ଣ ମହତାବଙ୍କର ଏକାଙ୍କିକା, ବିଜୟ ମିଶ୍ରଙ୍କର ଏକାଙ୍କିକା। ଠିକ୍ ଅଛି? ଆଉ ଯଦି ବି କେଉଁ ଏକାଙ୍କିକା ତୁମମାନଙ୍କ ପାଖରେ ନାହିଁ, ଅର୍ଥାତ୍ ଯଦି କେଉଁ ଯେମିତିକି ବିଶ୍ୱଜିତ ଦାସଙ୍କର ଏକାଙ୍କିକା ତୁମେ ସବୁ ଜାଣିନ, ତ ମୋତେ କମେଣ୍ଟ କରିପାର କି ମ୍ୟାମ୍, ଏଇ ଏକାଙ୍କିକାକାରଙ୍କର ଏକାଙ୍କିକା ଗୁଡ଼ାକ କହିଦିଅନ୍ତୁ କି ନାଟ୍ୟକାରଙ୍କର ନାଟକ ଗୁଡ଼ାକ କହିଦିଅନ୍ତୁ। ମୁଁ ସେଇ ମାନେ ଯାହା ବି ତୁମମାନଙ୍କର କମେଣ୍ଟ ରହିବ, ତାରି ଉପରେ ହିଁ ଫାର୍ଷ୍ଟ ଭିଡ଼ିଓ ନେଇ ଆସିବି, ହେଲା। ତାପରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଆଉ ମାନେ କେଉଁ କେଉଁ ଏକାଙ୍କିକା ଗୁଡ଼ାକ, ଯେମିତିକି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ବି କିଛି ଏକାଙ୍କିକା ଅଛି, ଆଉ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବି କିଛି ଏକାଙ୍କିକା ଅଛି, ଗୋଦାବରୀଶ ମହାପାତ୍ରଙ୍କର ବି କିଛି ଏକାଙ୍କିକା ଅଛି। ତ ଏମାନଙ୍କର ଏକାଙ୍କିକା ଟିକେ ଦେଖିଦିଅ। ଯଦି ବି ୟା ଉପରେ କୋଶ୍ଚିନ୍ ତୁମମାନଙ୍କର ଆସିଲା, ବେସିକାଲି ତୁମେ ଟିକେ ବିଶ୍ୱଜିତ ଦାସ, ପ୍ରାଣବନ୍ଧୁ କର, ଏଇମାନଙ୍କର ଟିକେ ଦେଖିଦିଅ, କାହିଁକି ନା ଏମାନଙ୍କର ଏକାଙ୍କିକା ତୁମ +3ରେ ଯେହେତୁ ରହିଛି, ତ ମେ ବି ପଚାରି ଦେଇପାରେ, ନ ପଚାରିପାରେ, ସେଇଟା ଆମେ କହିପାରିବା ନାହିଁ। +3ର ଟପିକ୍ ଯେହେତୁ ଅଛି, ମୁଁ ତୁମମାନଙ୍କୁ କହିଦେଲି, ତୁମେମାନେ ଟିକେ ଦେଖିଦିଅ। ଯଦି ତାଙ୍କର ଏକାଙ୍କିକା ବି ତୁମେ ଜାଣିନ, କମେଣ୍ଟ କରିପାର, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।